ବୁଡ଼ିବାକୁ ବସିଲାଣି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ବୁଡ଼ିବାକୁ ବସିଲାଣି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। କୋରୋନା ପରେ ଦୀର୍ଘ 2 ବର୍ଷର ଅପେକ୍ଷା ପରେ ମା ଜଗତଜନନୀ ଦୁର୍ଗା ମାତାଙ୍କ ପୂଜା ଉପଲକ୍ଷେ ମୁଁ ରାଜବୀର ସମଗ୍ର ଓଡ଼ିଶାବାସୀକୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା।
ଦଶହରା ହେଇପାରୁନଥିଲା, ପାଳନ ହେଇପାରୁନଥିଲା, ନବରାତ୍ରି ପାଳନ ହେଇପାରୁନଥିଲା, କ'ଣ କହିବେ ତା ବିଷୟରେ? ଆପଣ କେମିତି ପାଳନ କରୁଛନ୍ତି?
2 ବର୍ଷ ହେଲା ଆପଣ ତ ଜାଣିଥିବେ କୋରୋନା ସିଚୁଏସନରେ କେମିତି ଲୋକମାନେ ହଇରାଣ ହେଇଛନ୍ତି, କେଉଁ ଟାଇପ୍ର ମାନେ ସିଚୁଏସନରେ କେମିତି ଲୋକମାନେ ଖାଇବାକୁ ପାଇନାହାନ୍ତି, ସବୁ କ୍ଷେତ୍ରରେ ଅଭାବ ଦେଖାଯାଇଛି। ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ତ ଆପଣମାନେ ସବୁ ଜାଣିଥିବେ, ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ବୁଡ଼ିବାକୁ ବସିଲାଣି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ସେଇଥିପାଇଁ ସବୁ ଆସ୍ତେ ଆସ୍ତେ ଧୀରେ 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 ଡେଭଲପ୍ ହେଇ ଚାଲିଛି।
ଦଶହରା କେମିତି ପାଳନ କରିବେ ଆପଣ? ନବରାତ୍ରି ଦଶହରା କେମିତି ପାଳନ?
ଡେଫିନେଟଲି, ଯେହେତୁ ଦୀର୍ଘ ଦିନର ଅପେକ୍ଷା ପରେ ଏବେ ମାଆଙ୍କର ଯେଉଁ ପୂଜା ହେଉଛି, ଆମେ 100% ପୁରା ଉପଭୋଗ କରିବୁ, ପୁରା ମଜା କରିବୁ। ସମସ୍ତଙ୍କୁ ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଦୁର୍ଗା ପୂଜାର ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି। ହାପି ଦଶହରା।